ଜଗତର comedy king, comedy king, comedy king, ଭିକାରୀ, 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 ସିନି ପାମ୍ପୁଡ଼ି ଭିକାରୀ, ସିନି ପାମ୍ପୁଡ଼ି ଭିକାରୀ। ସେ ତାଙ୍କର ବକ୍ତବ୍ୟ ବର୍ତ୍ତମାନ ପ୍ରଦାନ କରିବେ। କମେଡି କିଙ୍ଗ ଭିକାରୀ। ଆସନ୍ତୁ ସାର୍, ସାର୍ ଆସନ୍ତୁ।
ଆଙ୍କଠେଇ ଡିଲେ ପଶି ଯାଇଛି। ଜୟ ଜଗନ୍ନାଥ। ସର୍ବପ୍ରଥମେ ଯେଉଁ ମାଟି ମା ଉପରେ ଠିଆ ହେଇ ଦୁଇ ପଦ କହିବା ପାଇଁ ଆଶା ଏବଂ ବିଶ୍ୱାସ, ଯେଉଁ ଭରସା ମୁଁ ରଖିଛି, ସେଇ ପାରି କଂସାରୀ ମାଟି ମା, ଯେଉଁ ମାଟି ମା ଉପରେ ମୁଁ ଠିଆ ହେଇକି ଦୁଇ ପଦ କହିବା ପାଇଁ ଆଶା ଏବଂ ବିଶ୍ୱାସ କରିଛି, ସର୍ବପ୍ରଥମେ ସେଇ ମାଟି ମାକୁ ମୋର ଅନନ୍ତ କୋଟି ଦଣ୍ଡବତ। ଯାହା ହଉ, ତ୍ରିନାଥ ନାଟ୍ୟ ସଂସଦ କର୍ମକର୍ତ୍ତା ବନ୍ଧୁମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଡ୍ରାମା ଟିକେ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ କୃତଜ୍ଞତାକୁ ଆପଣମାନେ ହୃଦୟରେ ସ୍ଥାନ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯାହା ହଉ, ଏତେ ବଢ଼ିଆ ଗାଁ, ଏତେ ପରିଶ୍ରମ କରି ଆମେ ଏଠିକି ଆସିଛୁ 350 କିଲୋମିଟର। ଭାଇ ଆମର ଓଜେଲ ଗ୍ରୁପର ଯେଉଁ ସଦସ୍ୟ ଅଛନ୍ତି, ଏଇ ବନ୍ଧୁ ମୋର ଅଛନ୍ତି, ମୋ ବଡ଼ ଭାଇ, ଯାହା ହଉ, ମୁଁ ତ ନାଁ ଜାଣିନି, ଆପଣ ନାଁଟା କୁହନ୍ତୁ। ଉତ୍କଳ ପାଇକ ଲୋ ବାପ, ଇଏ ଖୋର୍ଦ୍ଧା ମାଟି ପାଇକ ପୁଅ, ଇଂରେଜ ବିରୁଦ୍ଧରେ ଲଢ଼େଇ କରତେ। ଏ ହେଉଛି ବିପ୍ଳବ ମାଟି, ଏ ମାଟି ଓଡ଼ିଶାରେ ଏ ମାଟି ନାହିଁ। 20 ବର୍ଷ ଯାହା ହଉ, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ମଥାନ ନମସ୍କାର କରୁଛି। ଯାହା ହଉ, ଆପଣମାନେ ପରିଶ୍ରମ କରି ଅନୁଷ୍ଠାନ ତିଆରି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ସାଧୁବାଦ। ଡାଇଲଗ କହିବି କ'ଣ? ଠିଆରେ ଠିଆରେ କହିବି। ମୋର ଗୋଟେ ଛୋଟିଆ ଡାଇଲଗ ଥିଲା, ମୁଁ ବେଶୀ ସମୟ ନେବିନି, ଯେହେତୁ ଆମେ 350 କିଲୋମିଟର ଯିବୁ। ସୁନୁ ପାପୁଡ଼ି କହିଦେବି, ତାଳି ମାରିବ, ତାଳି ମାରିଲେ କହିବି। କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା ବାଜିଗଲା ବାଜି, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯା ବନବାସ। ବାଳ ବଢ଼ିବ, କେଶ ଛିଣ୍ଡିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁଆ ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଠଳ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରଙ୍କ ଭଙ୍ଗା, କ୍ରାଙ୍କ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ବାଳ ବୁଢ଼ୀ। ନମସ୍କାର। ସମୟ ବହୁତ ସ୍ୱଳ୍ପ, ଯାହା ହଉ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଚୁପ୍! ମୁଁ ଗୋଟେ ଚଡ଼ି ବେପାର କରିକି ଆମ ଏରିଆରେ ମୁଁ ହାଇଲାଇଟ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଚଡ଼ି ବେପାର କରିବି। ତମର କେଉଁ ସାଇଜ୍ ଚଡ଼ି? ତମର ହାଫ୍ ଚଡ଼ି ନା ଫୁଲ୍ ଚଡ଼ି? ଆଜ୍ଞା, କଲିକତା ବଙ୍ଗଳା ହାଟରୁ ମୁଁ ଚଡ଼ି ଆଣିକି ବେପାର କରେ। ଆମ ଏରିଆରେ ମୋ ନାଁ ହେଉଛି ଚଡ଼ି। ଯିଏ ଡାକିବ ଚଡ଼ି ଅଙ୍କଲ, ଚଡ଼ି ଭାଇ, ଚଡ଼ି ମଉସା, ଚଡ଼ି ଦାଦା, ମୋତେ ଚଡ଼ି ଚଡ଼ି ଡାକନ୍ତି। ମୁଁ କଲିକତା ବଙ୍ଗଳା ଚଡ଼ି ଆଣିକି ବେପାର କରେ, ଦୁଇ ପଇସା ଲାଭ ହୁଏ। କ'ଣ ଲକଡାଉନ୍ ଯୋଗୁଁ ଚଡ଼ି ବେପାର ହେଇପାରିଲା। ମଉସା, ତମର କେଉଁ ସାଇଜ୍ ଚଡ଼ି? ଛାଡ଼। ମଉସା ଚଡ଼ି ପୁରା ଅଣ୍ଡୁରୁ ଆଡ଼େ ପିନ୍ଧୁଛନ୍ତି। ମୁଁ ହଁ ନା ସର୍ଟ ଛାଡ଼ିଦେବ। ଚଡ଼ି ବିକ୍ରି କରି ଚଳେଇ, ଚଡ଼ି ବେପାର ଆଉ ହେଲାନି। କ'ଣ କରିବି? ମୁଁ ଦେଖିଲି ଚଡ଼ି ବେପାର ହେଉନି, ଆଡ଼ଭାଇଟ୍ କରିବି। କଲିକତା ଚାଲିଗଲି, 10ଟା ଚଡ଼ି ଘିତି ଆସିଲି, ପିନ୍ଧିଲି ଚଡ଼ି, ଲୁଙ୍ଗି ଟେକିକି ଦେଖେଇଲି।
ଆସନ୍ତୁ ଆଜ୍ଞା, ଆସିଗଲା ବଢ଼ିଆ ବଢ଼ିଆ ଚଡ଼ି। ଆପଣମାନଙ୍କ ଦୋକାନକୁ ଯିବାକୁ ପଡ଼ିବନି। ଏ ଦୋକାନରେ ଏବେ ଆପଣମାନଙ୍କ ପାଖରେ ଆଜ୍ଞା ନେଇଯାଆନ୍ତୁ ବଢ଼ିଆ ବଢ଼ିଆ ଚଡ଼ି। ମୋର ଆଦତରେ ପଡ଼ିଗଲା ଲୁଙ୍ଗି ଟେକି ଦେଖିବା। ମୋ ସାନ ଭାଇର ଶାଳୀ ବାହାଘର, ମୋତେ କହିଲା, ଭାଇ, ମୋ ବାହାଘର ତୁମେ ଆସିବ। ମୁଁ ଚାଲିଗଲି। ମୁଁ କହିଲି ନା, ଯେଉଁଠି ବାହାଘର ମାନେ ଲୋକ ରୁଣ୍ଡ ହେଇଥିବେ, ଦେଖୁନା ଜ୍ଞାନ ବାବୁ ଅଛନ୍ତି, ତାଙ୍କର ହାଫ୍ ସାଇଜ୍ ଚଡ଼ି। ମୁଁ କହିଲି ନା, ଏଇ ଚଡ଼ି ବେପାର କରିବି। ଚାଲିଗଲି। ମୋ ଶାଳୀ ମୋତେ ଫୋନ୍ କଲା, ମୁଁ ଚାଲିଗଲି ଆଜ୍ଞା, ଲୁଙ୍ଗି ଟିକେ ଦେଖେଇଲି। ଆଉ ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଚଡ଼ି ଆସିଗଲା ଆପଣମାନଙ୍କ ପାଖକୁ, ରଙ୍ଗିନୀ ବେରଙ୍ଗୀ ଚଡ଼ି। ଦୋକାନକୁ ଯିବାକୁ ପଡ଼ିବନି, ଦୋକାନ ଏବେ ଆପଣମାନଙ୍କ ପାଖରେ, ନେଇଯାଆନ୍ତୁ। ମୁଁ ଏମିତି ପ୍ରଚାର କରିବି, ମୋ ଶଳା ଭାଉଜ, ଖୁଡ଼ି ଶାଶୁ, ଦେଢ଼ ଶାଶୁ ପାଖକୁ ଚାଲିଗଲି। ଯିଏ ମୋତେ ଦେଖିଲେ କିଏ କୁଆଡ଼େ ଦୌଡ଼ିକି ପଳେଇଲେ। ମୁଁ କିନ୍ତୁ ଚଡ଼ି ବେପାର କରୁଛି। ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଚଡ଼ି ଆସିଗଲା ଆପଣମାନଙ୍କ ପାଖକୁ, ବଢ଼ିଆ ବଢ଼ିଆ ଚଡ଼ି। ଏମିତି ପଚାରି ମୋ ଶାଶୁକୁ ଚାଲିଗଲି, ଭାଇ ଶାଶୁକୁ। ସିଏ ମୋତେ ଦେଖିଥିଲା, ଏତେ ବଡ଼ ଯିବ କାମ ଦେଇକି ଘର ଭିତରେ ପଶିଗଲା। ମୁଁ ପ୍ରଚାର କରୁଛି, ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଚଡ଼ି ନେଇଯାଆନ୍ତୁ ଆଜ୍ଞା, ଆସିଗଲା ଆପଣମାନଙ୍କ ପାଖକୁ। ଏମିତି ପ୍ରଚାର କରିକି ସେ ବୁଢ଼ୀ ଶାଶୁ ପାଖକୁ ପଳେଇଲି। ସେ ବୁଢ଼ୀ ଶାଶୁ ମୋତେ ଦେଖିଦେଲା, ଆରେ ଝାଡ଼ା ପୋଷା ରେ ବୁଢ଼ୀ ପୋଷା ରେ ଡାକୁଣିକିଆ, ଏ ବୟସରେ ତୁ ମୋତେ 22 କୋପ ଦେଖାଉଛୁ ଶଳା। ସେତେବେଳେ ମୁଁ ଜାଣିଲି ମୁଁ ଶଳାଟି ଚଡ଼ି ପିନ୍ଧିନି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ତ୍ରିନାଥ ନାଟ୍ୟ ସଂସ୍ଥାକୁ ମୋର ଧନ୍ୟବାଦ। ଯାହା ହଉ ଆପଣମାନେ ଆପଣଙ୍କୁ ଆଣି ଆମକୁ ଆଣିଛନ୍ତି, ସେଥିପାଇଁ ଆପଣ ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ଦୟାକରି ଆମେ ମଞ୍ଚ କ୍ଷମା କରିବେ। ଉପସ୍ଥିତ ଥିବା ମୋ ଭାଇମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆମେ ଯିବା ପାଇଁ ବର୍ତ୍ତମାନ ଅନୁମତି ଚାହୁଁଛୁ। ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଦେବା। ସମ୍ମାନିତ କଲା ପରେ ଆପଣ ସଭା କାର୍ଯ୍ୟ ଚାଲୁ ରଖିବେ। ମୋର ସମୟ ଖୁବ୍ କମ୍, କ୍ଷମା କରିବେ। ଆଉ ଡାଇଲଗ୍ କହିବା ପାଇଁ ଯଦି ସମୟ ଅଛି।
Hello hello.
Hello.
କହିଲା କନ୍ୟା ବିଧବା ପୁଣି ଉଚିଷ୍ଟ। ଆବେ, ତୁ ବିଧବା ହୋ କି ଉଚିଷ୍ଟ ହୋ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୋର କିନ୍ତୁ ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟାଏ ପୁଅ ମରିବ ତା ଗାଡ଼ିରେ ମୁଁ ଖଞ୍ଜିଥିବା ଟାଇମ୍ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଢୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳା ଅଚଳ ସମ୍ପତ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଚିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟକୁ। ଧନ୍ୟବାଦ।